ପିଲାମାନେ, ଆଜି ହେଉଛି ଦ୍ୱିତୀୟ ଅଧ୍ୟାୟ ଆମେ ପଢ଼ିବାକୁ ଯାଉଛେ। ଆଜି ତାର ପ୍ରଥମ ଭିଡ଼ିଓ ଏବଂ ଚାପ୍ଟରଟିର ନାଁ ହେଉଛି ଖାଦ୍ୟର ଶ୍ରେଣୀ ବିଭାଗ। ତାହେଲେ ଆମେ ଯେଉଁ ପୂର୍ବ ଅଧ୍ୟାୟରେ ଯେଉଁ ଖାଦ୍ୟ ବିଷୟରେ ପଢ଼ିଥିଲେ, ଖାଦ୍ୟ କ'ଣ, ଖାଦ୍ୟ କେଉଁଠୁ ଆଉଛି, ତାପରେ ଖାଦ୍ୟ ଆମେ କାହିଁକି ଖାଇବା, ଖାଦ୍ୟ ନ ଖାଇଲେ କ'ଣ ହେବ, ଯାହା ବି କିଛି ପଢ଼ିଥିଲେ ସେସବୁ ଠିକ୍ ଥିଲା। କିନ୍ତୁ ଏ ଚାପ୍ଟରରେ ଆମେ ଟିକେ ଅଧିକ ପଢ଼ିବା କ'ଣ? ଖାଦ୍ୟର ଶ୍ରେଣୀ ବିଭାଗ। ତାହେଲେ ଆମେ ଖାଦ୍ୟକୁ କେଉଁ କେଉଁ ଭାଗରେ ବିଭକ୍ତ କରିପାରିବା? ଠିକ୍ ଅଛି, ଧୀରେ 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 ଆମେ ଜାଣିବା। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏଗୁଡ଼ା ସବୁ ଧୀରେ ଧୀରେ ଆମେ ଜାଣିବା। ଏବେ ଆରମ୍ଭ କରିଦେବା ପଢ଼ା। ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଯଥା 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 ଆଦି ଇତ୍ୟାଦି ବ୍ୟବହାର କରିଥାଉ। ତାହେଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଏଇସବୁ ଜିନିଷ ବ୍ୟବହାର କରୁନା ନାହିଁ? ଯାହା ଏତେ ସାରା ଯେଉଁ ଜିନିଷ ଦେଲା, ଆମେ ଏଗୁଡ଼ା ସବୁ ବ୍ୟବହାର କରୁ। ଘିଅ, ମାଣ୍ଡିଆ, ଲଙ୍କା, ଲେମ୍ବୁ, ସବୁ କିଛି, ମାଛ, ମାଂସ, ତେଲ ଆଦି ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁ। ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛେ, ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରେ କି? ହଁ। ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଭାତ, ରୁଟି, ପନିପରିବା, ମାଛ, ମାଂସ, ଆମେ ଯାହା ବି କିଛି ଖାଉଛେ, ସେସବୁ ଆମ ଶରୀରର ଆବଶ୍ୟକତା ପୂରଣ କରେ। ଆମ ଶରୀର ଯାହାଟା ଚାହେଁ, ସେ ଖାଦ୍ୟ ସବୁ ଆମ ଆବଶ୍ୟକତା ପୂରଣ କରିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ କେବଳ ଭାତ ରୁଟି ଖାଇଲେ ଅସୁବିଧା ହେବ କି? ହଁ, ହେବ। କାରଣ ଭାତ ରୁଟି ଖାଇଲେ ଆମ ବଡି ଚାଲିପାରିବ ନାହିଁ। ଆମ ଶରୀର ଚାଲିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଦରକାର। ଖାଲି ଭାତ ରୁଟି ଖାଇଲେ କ'ଣ ହେବ? କିଛି ହେବ ନାହିଁ। ପାଣି ବି ପିଇବା ଦରକାର, ଶାଗ ଖାଇବା ଦରକାର, ପନିପରିବା ଖାଇବା ଦରକାର, ସବୁ କିଛି ଖାଇବା ଦରକାର। ବିଭିନ୍ନ ଆମେ ଖାଦ୍ୟ ଭାବରେ ଯାହାକୁ ଖାଉଛେ, ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ଏଇଟା ତୁମେ ଜାଣିଛ। ତୁମ ଗ୍ରାମ ବା ବିଦ୍ୟାଳୟରେ ପିଲାମାନଙ୍କୁ ଦେଖ। ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ, ସେମାନେ ବିଭିନ୍ନ କାମରେ ଆଗ୍ରହ ଦେଖାଉଥିବେ। କିନ୍ତୁ କେତେ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ, ସେମାନଙ୍କ ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହେଇ ବସୁଥିବେ ଆଉ କେତେଙ୍କର ବାଳ କହରା ମଧ୍ୟ ଦେଖାଯାଉଥିବ। ଶ୍ରେଣୀର କେତେ ପିଲା ବାରମ୍ବାର ଥଣ୍ଡା, ଝଡ଼ା, ଜ୍ୱର ଇତ୍ୟାଦି ରୋଗରେ ପଡ଼ୁଥିବେ ଏବଂ ଅନେକ ଦିନ ଅନୁପସ୍ଥିତ ରହୁଥିବେ, ସ୍କୁଲ ଆସୁନଥିବେ। ଏପରି ହେବାର କାରଣ କ'ଣ? ଏପରି ହେବାର କାରଣ ହେଉଛି ସେମାନଙ୍କ ଶରୀର ସୁସ୍ଥ ନାହିଁ। ଯାହା ଶରୀର ସୁସ୍ଥ ଥିବ, ସିଏ ମୋଟା ସୋଟା ହେଇଥିବ, ସବଳ ହେଇଥିବ, ଫିଟ୍ ହେଇଥିବ, ସବୁ କାମ ଭଲସେ କରିପାରୁଥିବ, ପାଠ ଭଲସେ ପଢ଼ୁଥିବ, ସବୁଥିରେ ଧୁରନ୍ଧର ଥିବ। କିନ୍ତୁ ଯାହା ଶରୀର ସୁସ୍ଥ ନଥିବ, ଯିଏ ଅସୁସ୍ଥ ଥିବ, ତାକୁ ରୋଗ ବୈରାଗ, ଆଜି ଥଣ୍ଡା, କାଶ, ଜ୍ୱର, ପତଳା ଦେଖାଯାଉଥିବ, ହାଡ଼ କଙ୍କାଳ ଦେଖାଯାଉଥିବ, ଉଠିଲେ ବସି ପାରୁନଥିବ, ବସିଲେ ଉଠି ପାରୁନଥିବ, ପାଠ ପଢ଼ି ପାରୁନଥିବ, ବିଭିନ୍ନ ପ୍ରକାର ଅସୁବିଧା ସିଏ ହେଉଥିବ। ତାହେଲେ ସୁସ୍ଥ ଶରୀର ପାଇଁ ଆବଶ୍ୟକ ଖାଦ୍ୟ ତାକୁ ମିଳୁନଥିବାରୁ ଏପରି ହୋଇଥାଏ। ତାହେଲେ ଯେଉଁ ପିଲାଟା ସବଳ ଅଛି, ଯେଉଁ ପିଲାଟା ସ୍ମାର୍ଟ ଅଛି, ଯେଉଁ ପିଲାଟା ସୁସ୍ଥ ଅଛି, ତାକୁ ଠିକ୍ ପରିମାଣରେ ଖାଦ୍ୟଟା ମିଳୁଛି। ଆଉ ଯିଏ ଅସୁସ୍ଥ ଅଛି, ଯିଏ ବେମାରିଆ ଅଛି, ତାକୁ ଠିକ୍ ପରିମାଣରେ ଖାଦ୍ୟଟି ମିଳୁନି। ତାମାନେ ଆମେ ଖାଦ୍ୟ ଖାଇବା ଦ୍ୱାରା ହିଁ ସବୁକିଛି ହୋଇଥାଏ। ଆମେ ଖାଦ୍ୟ ଖାଇବା ଦ୍ୱାରା ହିଁ ଆମର କ'ଣ ହୋଇଥାଏ? ସବୁକିଛି ହୋଇଥାଏ। ଯିଏ ଭଲ ଖାଦ୍ୟ ଖାଇବ ତା ଶରୀର ଭଲ ହେବ, ଯିଏ ଖରାପ ଖାଦ୍ୟ ଖାଇବ ତା ଶରୀର ଖରାପ ହେବ। ଠିକ୍ ଅଛି। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ। ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧି ଘଟେ ଏବଂ କାମ କରିବା ପାଇଁ ମଧ୍ୟ ଆମକୁ ଶକ୍ତି ମିଳେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ପ୍ରତ୍ୟେକ ଖାଦ୍ୟରେ କେତେକ ରାସାୟନିକ ପ୍ରତୀକ ଥାଏ, ତାକୁ ପୋଷକ କୁହାଯାଏ। ତାହେଲେ ଖାଦ୍ୟ ଆମର ବହୁତ କିଛି କରେ। ଖାଦ୍ୟ ଆମକୁ ଶକ୍ତି ଯୋଗାଏ, ଖାଦ୍ୟ ଆମକୁ ରୋଗରୁ ରକ୍ଷା କରେ, ଖାଦ୍ୟ ଆମକୁ ବୃଦ୍ଧି କରେ। ଛୋଟରୁ ଆମେ ବଡ଼ ହେବା ଖାଦ୍ୟ ଖାଇକି। ତାହେଲେ ଖାଦ୍ୟ ବିଭିନ୍ନ ପ୍ରକାର କାମ କରେ ଏବଂ ପ୍ରତ୍ୟେକ ଖାଦ୍ୟରେ ରାସାୟନିକ ପଦାର୍ଥ ଥାଏ। ପିଲାମାନେ ମନେ ରଖ, ପ୍ରତ୍ୟେକ ଖାଦ୍ୟରେ କ'ଣ ଥାଏ ନା ରାସାୟନିକ ପଦାର୍ଥ ଥାଏ, ଖାଦ୍ୟ ଭିତରେ ଲୁଚିକି ଥାଏ। ତାକୁ କ'ଣ କୁହାଯାଏ? ପୋଷକ ବୋଲି କୁହାଯାଏ। ଇଂଲିଶରେ ନ୍ୟୁଟ୍ରିଏଣ୍ଟ ବୋଲି କୁହାଯାଏ। କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ପୋଷକ ଅଛି। ଭାତରେ ଯେଉଁ ପୋଷକ ଅଛି, ଶାଗରେ ସେ ପୋଷକ ନାହିଁ, କି ଟମାଟୋରେ ସେ ପୋଷକ ନାହିଁ, କି ବାଇଗଣରେ ସେ ପୋଷକ ନାହିଁ। ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ପୋଷକ ଅଛି ଏବଂ ଆମ ଶରୀର ପାଇଁ ସମସ୍ତ ପ୍ରକାର ପୋଷକ ଆବଶ୍ୟକ। ତେଣୁ ଆମେ କ'ଣ କରିବା? ସବୁ ପ୍ରକାର ଖାଦ୍ୟ ଖାଇବା ଉଚିତ। ତାହେଲେ ଏଇ ଯେଉଁ ପୋଷକକୁ ଆଧାର କରି, ଏଇ ପୋଷକକୁ ଆଧାର କରି ଆମେ ଖାଦ୍ୟକୁ ବିଭିନ୍ନ ଭାଗରେ ଭାଗ ବିଭକ୍ତ କରିବା, ଯେଉଁଗୁଡ଼ିକ ହେଲା କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ତାପରେ ଭିଟାମିନ୍ ବା ଜୀବସାର, ଖଣିଜ ଲବଣ। ତାହେଲେ ପିଲାମାନେ ମନେ ରଖ, ଖାଦ୍ୟକୁ କ'ଣ କ'ଣ ଭାବରେ ବିଭକ୍ତ କରାଗଲା? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଏବଂ ଖଣିଜ ଲବଣ ବା ଆକୁ ଧାତୁସାର ମଧ୍ୟ କହନ୍ତି। ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ଖାଦ୍ୟ ପାଇଁ ନିହାତି ଆବଶ୍ୟକ। ଆକୁ ଛାଡ଼ିଲା ପରେ ଜଳ ଦରକାର, ତନ୍ତୁ ମଧ୍ୟ ଦରକାର। ପାଣି ନ ପିଇଲେ କୌଣସି କାମ ହେଇପାରିବ ନାହିଁ।
ପିଲାମାନେ, ଏଠି କିଛି ଚିତ୍ର ଦେଇଛି, ଦେଖ। ଏଇଟା ହେଉଛି ଉଦ୍ଭିଦ ଖାଦ୍ୟ, ଏଇଟା ହେଉଛି ପ୍ରାଣୀ ଖାଦ୍ୟ। ଏଇସବୁ ରହିଲା କଦଳୀ, ତାପରେ ତରଭୁଜ, ପାଇନାପଲ୍, ଗାଜର, ମକା, ଏସବୁ ଫଳମୂଳ, ଏସବୁ ଉଦ୍ଭିଦରୁ ପାଇଲେ। ଏ ମାଛ, ଚୁଙ୍ଗୁଡ଼ି, ଅଣ୍ଡା, କ୍ଷୀର ଏସବୁ ଆମେ କେଉଁଠୁ ପାଇଲେ? ମାଂସ, ମାଛ ଏସବୁ ଆମେ ପ୍ରାଣୀଠୁ ପାଇଲେ, ଯେଉଁଟା ତୁମେ ଜାଣିଛ। ଠିକ୍ ଅଛି, କିଛି କହିବା ଏତେ ଆବଶ୍ୟକତା ନାହିଁ। ତାହେଲେ ଏବେ ଆମେ ମେନ୍ ପଢ଼ିବା କ'ଣ? ଖାଦ୍ୟର ଶ୍ରେଣୀ ବିଭାଗ। ପ୍ରଥମେ ଆମେ ପଢ଼ିବା ଶ୍ୱେତସାର ଜାତୀୟର ଖାଦ୍ୟର ଚିହ୍ନଟ। ତେଣୁ ଶ୍ୱେତସାର ଯେଉଁ ଖାଦ୍ୟ, ସେଇଟାକୁ ଏବେ ଆମେ ପ୍ରଥମେ ଚିହ୍ନିବା। ଏଇ ଶ୍ୱେତସାରଟି କ'ଣ? ଗୋଟେ କାଚ ଗ୍ଲାସରେ ଚାମଚ ଅଟା ନେଇକି ସେଥିରେ ପାଣି ମିଶାଇ ଭଲ ଭାବରେ ଗୋଳେଇ ଦିଅ। ଏଥିରେ ଅଟା ବୁନ୍ଦା 200 ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ମିଶାଅ। ଏହାକୁ ଚାମଚ ସାଥିରେ ଭଲ ଭାବେ ଘାଣ୍ଟି ଦିଅ। ଦ୍ରବଣ ରଙ୍ଗରେ ପରିବର୍ତ୍ତନ ହେଲା କି? ଏହା ଗାଢ଼ ନୀଳ ରଙ୍ଗ ହୋଇଯିବ, କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତ ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ସେଭଳି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ଆଦିରେ କରିପାରିବ। ପିଲାମାନେ, ଗୋଟେ ପରୀକ୍ଷା କରିବାକୁ ଦେଇଛି। ପରୀକ୍ଷାଟା ତ ଘରେ କରିବା ସମ୍ଭବ ନୁହଁ, ଲାବୋରେଟୋରୀରେ କରିପାରିବ। ତାପରେ ଆୟୋଡ଼ିନ୍ ଦ୍ରବଣ ଆଣିବା ପାଇଁ ପଡ଼ିବ। ତାହେଲେ ଆୟୋଡ଼ିନ୍ ଦ୍ରବଣ ଆଣି ଯଦି ଆମେ ଆଳୁରେ ପକାଇଦେବା, ଭାତରେ ପକାଇଦେବା, ଅଟାରେ ପକାଇଦେବା, ତାହେଲେ କ'ଣ ହେବ? ସେ ରଙ୍ଗ ବଦଳିକି ଗାଢ଼ ନୀଳ ରଙ୍ଗ ହେଇଯିବ, ଯାହାଫଳରେ କି ଆମେ ଜାଣିପାରିବା ଯେ ସେ ଆଳୁ, ସେ ଭାତ, ସେ ଅଟା ଏମାନେ ହେଉଛନ୍ତି ଶ୍ୱେତସାର। ତାହେଲେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟକୁ କିପରି ଚିହ୍ନିବା ନା, ଆୟୋଡ଼ିନ୍ ଦ୍ରବଣର ଯଦି ରଙ୍ଗ ବଦଳିକି ନୀଳ ହେଇଯାଉଛି, ତାହେଲେ ସେଇଟା ହେଉଛି ଶ୍ୱେତସାର। ଏଇଟା ଖାଲି ଜଷ୍ଟ ଖାଲି ମନେ ରଖିଦିଅ, ଆକୁ ପ୍ରାକ୍ଟିକାଲ ସ୍କୁଲରେ ଯଦି ସମ୍ଭବ ତାହେଲେ କରିପାରିବ। ଠିକ୍ ଅଛି। ତାହେଲେ ଏଇ ଏକ୍ସପେରିମେଣ୍ଟଟା ଦେଇଛି, ଏଇଟା ସବୁ ନେଇ କରିବ ଆଉ କଣ, ପିଲାଟି କରୁଛି ଆଉ କ'ଣ, ତମେ ବି ଏମିତି କରିବ ଆଉ କ'ଣ। ଠିକ୍ ଅଛି। ଆଉ ଯେଉଁଥିରେ ରଙ୍ଗ ପରିବର୍ତ୍ତନ ହେଲାନି, ତାହେଲେ ସେଇଟା ଶ୍ୱେତସାର ନୁହଁ। ଆଉ ଯେଉଁଥିରେ ରଙ୍ଗ ପରିବର୍ତ୍ତନ ହେଇଗଲା, ସେଗୁଡ଼ା ହେଲା ଶ୍ୱେତସାର। ତାହେଲେ ଆମେ ଏଇସବୁ ପରୀକ୍ଷା କଲା ପରେ ଆମେ ନିଶ୍ଚିତ ଭାବେ ଜାଣିପାରିବା ଯେ ସୋରିଷ ତେଲ, ଡାଲି, କ୍ଷୀର ଏସବୁ ଶ୍ୱେତସାର ନୁହଁ। ଏ ଆଳୁ, ଚୁଡ଼ା ଏଗୁଡ଼ା ସବୁ ଶ୍ୱେତସାର। ଆଳୁ, ଚୁଡ଼ା, ଭାତ, ଅଟା, ମଇଦା ଏମାନେ ହେଲେ ଶ୍ୱେତସାର, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଏମାନେ ଶ୍ୱେତସାର ନୁହନ୍ତି। ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଏମାନେ ହେଉଛନ୍ତି ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ପିଲାମାନେ ମନେ ରଖ, କେଉଁମାନେ ହେଲେ ଶ୍ୱେତସାର, ଏମାନଙ୍କୁ ମନେ ରଖ। ଠିକ୍ ଅଛି। ଏ ଶ୍ୱେତସାର ଖାଦ୍ୟ ଏବେ ସରିଗଲା, ଆମେ କିପରି ଜାଣିବା ସରିଗଲା। ଏବେ ଆମେ କ'ଣ କରିବା? ପୃଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ପଢ଼ିବା। ତାହେଲେ ପୃଷ୍ଟିସାର ଖାଦ୍ୟ କିପରି ଚିହ୍ନିବା, ଇଏ ବି ଗୋଟେ ପରୀକ୍ଷା। ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନିଅ, ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୁରା ଡ୍ରପର ସାହାଯ୍ୟରେ 8ରୁ 10 ବୁନ୍ଦା ପାଣି ମିଶା। ଏପରେ 2 ବୁନ୍ଦା ତୁତିଆ ଦ୍ରବଣ ମିଶା, କପର ସଲଫେଟ୍। ଏସବୁ ଲ୍ୟାବୋରେଟୋରୀରେ, ସ୍କୁଲରେ କରିବା କଥା। ଠିକ୍ ଅଛି। 8ରୁ 10 ବୁନ୍ଦା କ୍ଷାର ସୋଡ଼ା ଦ୍ରବଣ ମିଶା, ଠିପି ଲଗାଅ, ଏହାକୁ ଭଲ ଭାବେ ହଲାଅ ଯେପରି ଦ୍ରବଣ ମିଶିଯିବ। କିଛି ସମୟ ଗୋଟିଏ ସ୍ଥାନରେ ସ୍ଥିର ଭାବେ ରଖିଦିଅ। ଏହାକୁ ଲକ୍ଷ୍ୟ କର, ରଙ୍ଗରେ ପରିବର୍ତ୍ତନ ହେଉଛି କି? ରଙ୍ଗଟି ବାଇଗଣ ରଙ୍ଗ ହୋଇଯିବ। ଯଦି ହେଇଗଲା, ତାହେଲେ ଏଇଟା ହେଲା ପୃଷ୍ଟିସାର। ତାହେଲେ ଆମେ କ'ଣ କରିବା ନା, ଆମେ ନେଇଯିବା କପର ସଲଫେଟ୍ ନେଇଯିବା ବା ତୁତିଆ ନେଇଯିବା, କ୍ଷାର ସୋଡ଼ା ନେଇଯିବା, ଏମାନଙ୍କୁ ନେଇକି ମିଶାଇ ଦେବା। ଯେଉଁ ଖାଦ୍ୟରେ ସେଟା ରଙ୍ଗ ପରିବର୍ତ୍ତନ ହେଇକି ବାଇଗଣୀ ରଙ୍ଗ ହେଇଯିବ, ସେଇଟା ହେଲା ପୃଷ୍ଟିସାର। ତାହେଲେ ପୃଷ୍ଟିସାରକୁ ଆମେ କେମିତି ଚିହ୍ନିବା? ଯଦି ରଙ୍ଗଟି ପରିବର୍ତ୍ତନ ହେଇକି ବାଇଗଣୀ ରଙ୍ଗ ହେଇଗଲା, ତାହେଲେ ସେଇଟା ହେଉଛି ପୃଷ୍ଟିସାର। ଯଦି ରଙ୍ଗ ପରିବର୍ତ୍ତନ ହେଲାନି, ତାହେଲେ ସେଇଟା ପୃଷ୍ଟିସାର ନୁହଁ। ତାହେଲେ ଆମେ ଜାଣିପାରିବା ଯେ କ୍ଷୀର, ବାଇଗଣ ଚକଡ଼ା, ଅଣ୍ଡା ଲାଳ, ଭାତ ଇତ୍ୟାଦି ପରୀକ୍ଷା ନେଇ କର, କେଉଁ କ୍ଷେତ୍ରରେ ବାଇଗଣ ରଙ୍ଗ ହେଉଛି ନ ରହୁଛି ଦେଖ। ତାହେଲେ ଏଗୁଡ଼ା ସବୁ ଆମେ ନେବା, ପରୀକ୍ଷା କରିବା ଆଉ କ'ଣ। ଠିକ୍ ଅଛି। ତୁମେ ଏଇଟା ଲ୍ୟାବୋରେଟୋରୀରେ ପରୀକ୍ଷା କରିପାରିବ। ତାହେଲେ ପରୀକ୍ଷା କରିସାରିଲା ପରେ ତୁମେ କ'ଣ ଜାଣିବ? ଡାଲି, ଅଣ୍ଡାର ଯେଉଁ ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦି ପୃଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ପୃଷ୍ଟିସାର ଜାତୀୟ ଖାଦ୍ୟ କେଉଁମାନେ ହେଲେ ଜାଣିପାରିଲ, ଆଉ ତାକୁ ଆମେ କେମିତି ଚିହ୍ନି ପାରିବା ସେ କଥା ମଧ୍ୟ ତୁମେ ଜାଣିପାରିଲ। ଏବେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ପଢ଼ିବା। କେଉଁ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କିପରି ଚିହ୍ନିବା? କେତେକ ଧଳା କାଗଜ ନିଅ, ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ ହୋଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା କରି କାଗଜରେ ଘଷି ଉପରୁ ଝାଡ଼ିଦେଲେ କାଗଜ ଖରା ସମୟରେ କିଛି ଶୁଖାଇ ଦିଅ। ଲକ୍ଷ୍ୟ କର ଯେ କାଗଜରେ ତେଲିଆ ହେଇଯାଏ। ଯେଉଁ କାଗଜରେ ତେଲିଆ ହେଉଛି, ସେଥିରେ ଘଷା ହେଇଥିବା ପଦାର୍ଥ ତେଲ ଅଛି। ଯେଉଁ କାଗଜ ତେଲିଆ ଦେଖାଯାଉନି, ସେଥିରେ ଘଷା ଦିଆ ପଦାର୍ଥ ତେଲ ନାହିଁ। ଏହି ପରୀକ୍ଷାରୁ ଜାଣିଲେ ଯେ ଚିନାବାଦାମ, ସୋରିଷ, ନଡ଼ିଆ ଅଧିକ ପରିମାଣ ତେଲ ରହିଛି। ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ପିଲାମାନେ, ଏଇ ଯେଉଁ ଜିନିଷଟା ତୁମେ ଘରେ କରିପାରିବ। ଏ ଜିନିଷ କ'ଣ ଦେଇଛି? ତୁମେ ବିଭିନ୍ନ ପ୍ରକାର ଖାଦ୍ୟ ନିଅ, ଯାହା ବି ସବୁ ଅଛି ନିଅ, ତାକୁ ନେଇ କାଗଜରେ ଘଷ, ଧଳା କାଗଜରେ ଘଷ। ଯଦି କାଗଜଟା ତେଲିଆ ହେଇଗଲା, ତାମାନେ ସେଇଟା ସ୍ନେହସାର ଖାଦ୍ୟ। ଯଦି ତେଲିଆ ହେଲାନି, ତାହେଲେ ସେଇଟା ସ୍ନେହସାର ଜାତୀୟ ଖାଦ୍ୟ ନୁହେଁ। ଉଦାହରଣ ସ୍ୱରୂପ ମନେକର ତୁମେ ସୋରିଷ ନିଅ, ଚାଉଳ ନିଅ। କ'ଣ ନିଅ? ସୋରିଷ ନିଅ ଆଉ ଚାଉଳ ନିଅ। ସୋରିଷକୁ କାଗଜରେ ଘଷ, ଦେଖିବ କାଗଜଟା ତେଲିଆ ହେଇଯିବ। ଚାଉଳକୁ କାଗଜରେ ଘଷିଲେ କାଗଜଟା ତେଲିଆ ହେବ ନାହିଁ। ଯେଉଁ ଜାଗାରେ କାଗଜଟା ତେଲିଆ ହେଲା, ତାହେଲେ ସେଇଟା ହେଲା ସ୍ନେହସାର। ତାମାନେ ସୋରିଷରେ ଆମର ସ୍ନେହସାର ଅଛି, ଚାଉଳରେ ଆମର ସ୍ନେହସାର ନାହିଁ। କାହିଁକି? ସ୍ନେହସାରର ମାନେ ହେଉଛି ତେଲ। ତେଲ ହିଁ ହେଉଛି ସ୍ନେହସାର। ଯେଉଁ ଜାଗାରେ ତେଲ, ସେଇ ଜାଗାରେ ହେଲା ସ୍ନେହସାର। ତେଣୁ ଏଇ ପରୀକ୍ଷା କରି ଆମେ ଜାଣିପାରିବା ଯେ, ମନେ ରଖ, ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ତାପରେ ଅତସୀ, କୁସୁମ, ଜଡ଼ା ତେଲ, ମାଛ ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମଇଁଷି ଘିଅ, ଲହୁଣୀ, ଏଇଗୁଡ଼ା ହେଉଛି କ'ଣ? ସ୍ନେହ ସାର। ତାମାନେ ଯେଉଁଠି ରହିଲା ତେଲ, ତେଲିଆ ଅଂଶ, ସେଇଟା ହେଲା ସ୍ନେହ ସାର। ଏବଂ ଏ ସ୍ନେହ ସାର ମଧ୍ୟ ଦୁଇ ପ୍ରକାର, ଗୋଟେ ହେଲା ଉଦ୍ଭିଦ ସ୍ନେହ ସାର, ଗୋଟେ ହେଉଛି ପ୍ରାଣୀ ସ୍ନେହ ସାର। ଯେଉଁ ସ୍ନେହ ସାର ଆମେ ଉଦ୍ଭିଦଠୁ ପାଇବା ସେଇଟା ହେଲା ଉଦ୍ଭିଦ, ଯେଉଁଟା ଆମେ ପ୍ରାଣୀଠୁ ପାଇବା ସେଇଟା ହେଲା ପ୍ରାଣୀ। ତାମାନେ ସୋରିଷ ଆମେ ଉଦ୍ଭିଦଠୁ ପାଉଛେ, ତେଣୁ ସେଇଟା ହେଲା ଉଦ୍ଭିଦ ସ୍ନେହ ସାର। କିନ୍ତୁ କ୍ଷୀର ଯେଉଁଟା ପ୍ରାଣୀଠୁ ପାଉଛେ ସେଇଟା ହେଲା ପ୍ରାଣୀ ସ୍ନେହ ସାର। ଠିକ୍ ଅଛି, ଏବେ ସ୍ନେହ ସାର କଥା ସରିଗଲା। ତାପରେ ଆଉ ଅଳ୍ପ କିଛି ଦେଇଛି, ଦେଖିଦେବା କ'ଣ। ଖାଦ୍ୟରେ ସ୍ନେହ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷା କରି ଜାଣିଲ। ଆମେ ଜାଣିଗଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଥାଏ। ଏହା ବ୍ୟତୀତ ଭିଟାମିନ୍, ଖଣିଜ ଲବଣ ମଧ୍ୟ ଥାଏ। ଏହା ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ ଥାଏ। ଆମେ ଜାଣିଲେ ଯେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ଏମାନେ ହେଲେ କ'ଣ? ଖାଦ୍ୟର ପୋଷକ। ଖାଦ୍ୟରେ ଏମାନେ ସବୁ ଥାଆନ୍ତି। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବେଶୀ ପରିମାଣ ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟି ଅଧିକ ପରିମାଣ ଥାଏ ଆମେ ତାକୁ ସେଇ ଜାତୀୟ ଖାଦ୍ୟ କହୁ। ତାମାନେ ଗୋଟିଏ ଖାଦ୍ୟରେ ଏଇମାନେ ସବୁ ଥିବେ। କୌଣସି ଗୋଟେ ଖାଦ୍ୟ ହେଲା, ସେଥିରେ ଶ୍ୱେତସାର ଥିବ, ପୁଷ୍ଟିସାର ଥିବ, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ସମସ୍ତେ ଥିବେ, କିନ୍ତୁ ଯେଉଁଟା ଅଧିକ ଥିବ ଆମେ ତାକୁ ସେଇ ଖାଦ୍ୟ କହିବା। ତାମାନେ କ'ଣ? ମନେକର ଆମେ ନେଇ ଆସିଲେ ଅଟା ନେଇ ଆଇଲେ, ଆମେ କ'ଣ ଆଣିଲେ? ଅଟା ବା ଗହମ ନେଇ ଆଇଲେ। ଗହମରେ ଶ୍ୱେତସାର ଥିବ, ପୁଷ୍ଟିସାର ଥିବ, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଏଗୁଡ଼ା ସବୁ ଥିବ, କିନ୍ତୁ ବେଶୀ କ'ଣ ଥିବ? ବେଶୀ ଶ୍ୱେତସାର ଥିବ। ତାହେଲେ ଆମେ କହିବା ଗହମଟି ହେଉଛି ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ପ୍ରତ୍ୟେକ ଖାଦ୍ୟରେ ସବୁ ଜିନିଷ ଥାଏ, କିନ୍ତୁ ଯେଉଁ ଜିନିଷଟା ବେଶୀ ଥିବ ଆମେ କହିବା ସେଟା ହେଉଛି ସେଇ ଖାଦ୍ୟ। ମାଂସ, ମନେକର ଚିକେନ୍ ଯେଉଁ ମାଂସ, ସେଥିରେ ଶ୍ୱେତସାର ଅଛି, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ସବୁ ଅଛି, କିନ୍ତୁ ବେଶୀ ଅଛି କ'ଣ? ପୁଷ୍ଟିସାର। ତେଣୁ ଆମେ କହିବା କ'ଣ ନା ମାଂସ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ବୁଝିପାରିଲ? ଏଇ କଥାଟା ସେଇଠି ବର୍ଣ୍ଣନା କରି ଦେଇଛି। ମାଂସ କଥା ଦେଲା, ଚାଉଳ କଥା ଦେଲା, ମୁଁ ଅଟାରେ ବୁଝେଇ ଦେଇଛି। ଠିକ୍ ଅଛି। ଚିନାବାଦାମରେ ଅଧିକ ତେଲ ଥିବାରୁ ତାକୁ ସ୍ନେହସାର କୁହାଗଲା, ମାଂସରେ ପୁଷ୍ଟିସାର ଥିବାରୁ ପୁଷ୍ଟିସାର କୁହାଗଲା, ଚାଉଳରେ ଶ୍ୱେତସାର ଥିବାରୁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଗଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ଯେ ଖାଦ୍ୟର ପ୍ରକାରଭେଦ, ଖାଦ୍ୟକୁ ଆମେ କ'ଣ କରିପାରିବା? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ତାପରେ ଭିଟାମିନ୍, ଖଣିଜ ଲବଣ ଆଦି ହିସାବରେ ଆମେ ଭାଗ ବିଭକ୍ତ କରିପାରିବା। ଆଉ ଶ୍ୱେତସାର କେଉଁଥିରେ ଥାଏ, କେଉଁ ଖାଦ୍ୟରେ ଶ୍ୱେତସାର ଅଛି, କେଉଁ ଖାଦ୍ୟରେ ପୁଷ୍ଟିସାର, କେଉଁ ଖାଦ୍ୟରେ ଧାତୁସାର, ଏଇ ଯେଉଁ ଯାହା ବି ସବୁ ଜିନିଷ ରହିଲା, କେଉଁ ଖାଦ୍ୟରେ ସ୍ନେହସାର, ଏସବୁ ବିଷୟରେ ଆମେ ପଢ଼ିଲେ। ତାହେଲେ ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ କ'ଣ ପଢ଼ିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଯେ ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ତାହେଲେ ଏଇ ଯେଉଁ ପୋଷକ ରହିଲା, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ୟାଙ୍କର କାମ କ'ଣ? ଶ୍ୱେତସାର ଆମ ଶରୀରରେ କ'ଣ କରୁଛି, ପୁଷ୍ଟିସାର ଆମ ଶରୀରରେ କ'ଣ କରୁଛି, ସ୍ନେହସାର ଆମ ଶରୀରରେ କ'ଣ କରୁଛି, ସେସବୁ ବିଷୟରେ ଆମେ ପଢ଼ିବା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ଯାଏଁ ଗୁଡ୍ ବାଏ।